ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ୪ ବର୍ଷରେ ଚିହ୍ନଟ ହେଲାଣି ୧୬୮ଟି ନକଲି ମେଡିସିନ ଏବଂ ୩୮୮ଟି ନିମ୍ନମାନର ମେଡିସିନ। ଏନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ଲିଖିତ ଉତ୍ତରରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗତ ୪ ବର୍ଷରେ ଅଢେଇ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ୨୦୨୧ରୁ ୨୪-୨୫ ଭିତରେ ୧୬୮ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ୨୦୨୧ରେ ୭୯ ଓ ୨୦୨୨ରେ ୬୪ଟି, ୨୦୨୩ରେ ୧୪ ଏବଂ ୨୦୨୪ରେ ୧୧ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେଭଳି ୩୮୮ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ପାନ୍ 40, ପ୍ୟାଣ୍ଟପ୍, ଟେଲମା, ପାରାସିଟାମଲ ପରି ୮୦ଟି ନକଲି ଔଷଧ ବଜାରରେ ବୁଲୁଛି। ନକଲି ମେଡିସିନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଆକ୍ସନ ମୋଡରେ ଅଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତରଫରୁ ରେଗୁଲାର ଚଢ଼ାଉ କରାଯାଉଛି, ନକଲି ଔଷଧ ଜବତ କରାଯାଉଛି। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ସରକାର। ବିଭିନ୍ନ ସମୟରେ ନକଲି ମେଡିସିନ ବଜାରକୁ ଛାଡ଼ିବାକୁ ଚକ୍ରାନ୍ତ ହୋଇଥାଏ। ସ୍ୱାସ୍ଥ୍ୟ ବିଭାଗ, ଡ୍ରଗ୍ସ କଣ୍ଟ୍ରୋଲ ଓ ପୋଲିସ ବିଭାଗ ମିଳିତ ଭାବେ ଚଢ଼ାଉ ସହିତ ଏହାର ଉତ୍ସକୁ ଖୋଜୁଥିବା ଖବରରୁ ଜଣାପଡ଼ିଛି।
ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୋଡ଼୍ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି।